ବାଲେଶ୍ୱର ରେ ଗାନ୍ଧୀ ଶିଳ୍ପ ବଜାର 2022 ଅନୁଷ୍ଠିତ। ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଗତକାଲି ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିକାଶ ଆୟୁକ୍ତ, ହସ୍ତଶିଳ୍ପ ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାରଙ୍କ ଆୟୋଜିତ ଏବଂ ଡୋଭ ଅନୁଗୁଳଙ୍କ ଦ୍ୱାରା ଆୟୋଜିତ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏହା ନଭେମ୍ବର 18ରୁ ଆରମ୍ଭ ହୋଇ 27 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଭାରତବର୍ଷର 100 ଜଣ ନିପୁଣ ଶିଳ୍ପୀ ତାଙ୍କର ହସ୍ତଶିଳ୍ପୀ ସାମଗ୍ରୀଗୁଡ଼ିକ ପ୍ରଦର୍ଶନ କରିବାର ସୁଯୋଗ ପାଇବା ସହିତ ହସ୍ତଶିଳ୍ପ କାରିଗରଙ୍କ ପାଇଁ ସରକାରୀ ଉଦ୍ୟମରେ ସିଧାସଳଖ ବିକ୍ରିର ସୁଯୋଗ ପାଇବେ। ମେଳାରେ ମୁଖ୍ୟ ଉଦ୍ଦେଶ୍ୟ ହସ୍ତଶିଳ୍ପର ପ୍ରଚାର ପ୍ରସାର କରି ହସ୍ତଶିଳ୍ପ କ୍ଷେତ୍ରରେ ବିପୁଳ କର୍ମ ନିୟୋଜନ ସୃଷ୍ଟି କରି ଶିଳ୍ପୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି କରିବା ନିମନ୍ତେ ଏହା ଆୟୋଜନ କରାଯାଉଛି। ଶୁଭ ଉଦ୍ଘାଟନ କରି ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଲେ, ହସ୍ତଶିଳ୍ପୀମାନେ ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ରାଷ୍ଟ୍ରୀୟ ବ୍ୟାଙ୍କ ସହ କୋଅପରେଟିଭ ବ୍ୟାଙ୍କମାନଙ୍କରୁ କମ୍ ସୁଧରେ ଋଣ ନେବାର ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଛି। ଏହାଦ୍ୱାରା ସେମାନେ ନିଜର ବ୍ୟବସାୟ ପ୍ରଚାର ପ୍ରସାର କରିବା ସହ ସାମଗ୍ରୀ ବିକ୍ରି କରି ଲାଭବାନ ହୋଇପାରିବେ। ଅନ୍ୟ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସହାୟକ ହସ୍ତଶିଳ୍ପୀ ନିର୍ଦ୍ଦେଶକ ଶ୍ରୀ ଅଶୋକ କୁମାର ହୋତା, ଜିଲ୍ଲା ହସ୍ତଶିଳ୍ପୀ ସହାୟକ ନିର୍ଦ୍ଦେଶକ ଶ୍ରୀ ଅରୁଣ କୁମାର ମଣ୍ଡଳ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ, ସରକାରୀ ଆଇଟିଆଇ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ରାଉତ, ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି ଶ୍ରୀ ଉଦୟ ମହାନ୍ତି, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ପ୍ରଦର୍ଶନୀ ବୁଲିବା ସହ ଶାନ୍ତିପୂର୍ଣ୍ଣ ସମାପନକୁ ତଦାରଖ କରିଥିଲେ।
ବହୁତ ସାରା ଗଭର୍ଣ୍ଣମେଣ୍ଟର ତ ଷ୍ଟାଇପେଣ୍ଡ ବଗେରା ଇଏ ଅଛି। ଆମେ ଏବେ ଗୋଟେ ଇଏ କରିଛୁ କି ମେନ୍ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଏ ଦୁଇଟାଙ୍କର ମେନ୍ ରହୁଛି କି ତାଙ୍କର ପାଖରେ ଯେଉଁ କ୍ୟାପିଟାଲ ରହୁନାହିଁ, ୱାର୍କିଂ କ୍ୟାପିଟାଲ ରହୁନାହିଁ। ସେ ପାଇଁ ଆମେ ବାଲେଶ୍ୱର ଭଦ୍ରକ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ପ୍ରତି ଫ୍ୟାମିଲିକୁ 50,000 କେମିତି ଦିଆଯିବ, ସେ ପାଇଁ ଚେଷ୍ଟା କରିଥିଲୁ। ସେ ପାଇଁ ଆମେ କ୍ଲଷ୍ଟର ଲେଭେଲରେ ଆରମ୍ଭ କରିଛୁ କି କ୍ଲଷ୍ଟର ଲେଭେଲରେ ମିଟିଂସ୍ ହେବ। ଯେହେତୁ ଆମର ଅନଲାଇନ୍ ଆପ୍ଲାଏ କରିପାରୁନାହାନ୍ତି ହ୍ୟାଣ୍ଡିକ୍ରାଫ୍ଟ ବାଲା, ତାଙ୍କ ପାଖରେ ଏତିକି ଟେକ୍ନୋଲୋଜିକାଲି ଇଏ ନାହିଁ, ତ ଆମେ କ୍ଲଷ୍ଟର କରିକି ସେଠି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଆମର ଷ୍ଟାଫ୍ ଯାଉଛନ୍ତି ସେଠି, ସେ ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କୁ ଡାକିକି, ହ୍ୟାଣ୍ଡଲୁମ୍ ବାଲାଙ୍କୁ ଡାକିକି ସେଠି ତାଙ୍କର ରେଜିଷ୍ଟ୍ରେସନ୍ କରୁଛନ୍ତି। ସେଠି ଆମର କୋଅପରେଟିଭ୍ ବ୍ୟାଙ୍କର ବି ଲୋକ ରହୁଛନ୍ତି, ସେ ତାଙ୍କୁ ୱାର୍କିଂ କ୍ୟାପିଟାଲ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ଆମର ମାର୍କେଟିଆ ଅଛି, ଆମର ବଉଳଗଡ଼ିଆ ଅଛି, ଏସବୁ ଏରିଆରେ ତାଙ୍କ ପାଇଁ ୱାର୍କସପ୍ ବି କରିବା ପାଇଁ ଆମେ ଆରମ୍ଭ କରିଦେଇଛୁ, ତ ତାଙ୍କୁ କିଛି ସୁଯୋଗ ମିଳିବ।
The Development Commission of Handicraft, Ministry of Textile, Government of India, Bhubaneswar.
କିନ୍ତୁ ସାର୍, ଗାନ୍ଧୀ ଶିଳ୍ପ ବଜାର ଆଜି ବାଲେଶ୍ୱରରେ ଇନୋଗ୍ୟୁରେସନ୍ ହେଲା, ପ୍ରକୃତରେ ଆର ଲକ୍ଷ୍ୟ
କ'ଣ ସାର୍, ଆଉ କେତେଟା ଷ୍ଟଲ୍ ପଡ଼ିଛି, କ'ଣ କ'ଣ ପଡ଼ିଛି ସାର୍?
ଆକ୍ଚୁଆଲି ଗାନ୍ଧୀ ଶିଳ୍ପ ବଜାର ନାଁଟା ହେଲା ଅଲ୍ ଇଣ୍ଡିଆ ହ୍ୟାଣ୍ଡିକ୍ରାଫ୍ଟ ବଜାର। ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ କହୁ। ସାରା ଭାରତବର୍ଷ 100 ଜଣ ଷ୍ଟଲ୍ ଏଥିରେ ହୁଏ। ଅଲ୍ ଇଣ୍ଡିଆରେ ଗାନ୍ଧୀ ଶିଳ୍ପ ବଜାର 100 ଜଣ ଷ୍ଟଲ୍, ସେଥିରେ ସାରା ଭାରତର ପ୍ରତ୍ୟେକ ରାଜ୍ୟରୁ ପ୍ରାୟ ଶିଳ୍ପୀ ଆସନ୍ତି ତାଙ୍କ ଡିସପ୍ଲେ, ଏକ୍ଜିବିସନ୍ ଆଉ ଡିସପ୍ଲେ ପାଇଁ। ତ ଏଇଟାର ମେନ୍ ଉଦ୍ଦେଶ୍ୟ ହେଲା ଶିଳ୍ପୀମାନଙ୍କର ଗୋଟେ ମାର୍କେଟିଂର ପ୍ଲାଟଫର୍ମ ଦେବା। ତ ଏଥିରେ ଷ୍ଟଲ୍ ଫ୍ରି ପୁରା, ଆଉ ଏଇଟା ଆମର ଆର୍ଥିକ ଅନୁଦାନରେ ହୁଏ। ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ ଡୋଭ ଅନୁଗୁଳ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଆମର ଆର୍ଟିଜେନକୁ ଇନଭାଇଟ୍ କରୁଛୁ। ଆମର ଅଲ୍ ଇଣ୍ଡିଆରୁ ଯେଉଁମାନେ I card ପାଇଛନ୍ତି, ଅନଲାଇନ୍ ଆପ୍ଲିକେସନ୍ରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ଆର୍ଟିଜେନ୍ ମାନେ ଯାହା ପେହଚାନ କାର୍ଡ଼ ଅଛି, ସେମାନେ ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି। ସେଥିରୁ 100 ଜଣ କନଫର୍ମ ଲିଷ୍ଟ ଆସିଥିଲା ଏବଂ ୱେଟିଂ ଲିଷ୍ଟ ବି ଆସିଥିଲା। ଯେଉଁମାନେ ରିପୋର୍ଟ କରିଛନ୍ତି, ଆଲର୍ଟ ହେଇଛି, ବାକି କ୍ଷେତ୍ରକୁ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ 10ଟା ରାଜ୍ୟରୁ ଆସିଛନ୍ତି, ଜାମ୍ମୁ କାଶ୍ମୀର, ୟୁପି, ତାମିଲନାଡ଼ୁ ଆପଣ ଦେଖିଥିବେ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, 10ଟା ରାଜ୍ୟରୁ ଆସି ସାରିଛନ୍ତି ଏବଂ ଅନ୍ୟମାନେ ବି ଆସୁଛନ୍ତି। ଆମେ ଆଶା କରୁଛୁ ଏଠି ହେବ। ଆଉ ସାରା ଭାରତବର୍ଷରେ ଗାନ୍ଧୀ ଶିଳ୍ପ ବଜାର ବାଲେଶ୍ୱର ପାଇଁ ପ୍ରଥମ ଏଇଟା ହେଉଛି। ଆମର ଡିସି ହ୍ୟାଣ୍ଡିକ୍ରାଫ୍ଟ ଆପଣ ଜାଣିଥିବେ, ତୋଷାଳୀ ମେଳା ଫେମସ୍ ହୁଏ ଏବଂ ଭୁବନେଶ୍ୱରରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗାନ୍ଧୀ ଶିଳ୍ପ ବଜାର ହୁଏ, ଅଲ୍ ଇଣ୍ଡିଆ ଏକ୍ଜିବିସନ୍ ହୁଏ, କିନ୍ତୁ ବାଲେଶ୍ୱର ପାଇଁ ପ୍ରଥମ ଥର କରାହେଉଛି। ସେଥିରେ ଗଣମାଧ୍ୟମକୁ ଅନୁରୋଧ, ଆପଣମାନଙ୍କର ଅନୁରୋଧ, ଏଟାକୁ ବେଶୀ ପ୍ରଚାର ପ୍ରସାର କରିବା, ଲୋକମାନେ ହସ୍ତଶିଳ୍ପକୁ ଆଦୃତ କରିବା ସଙ୍ଗେ ସଙ୍ଗେ ତାଙ୍କର କିଣିବେ ଏବଂ ଯାହାଫଳରେ କି ସେମାନେ ଖୁସିରେ ଯିବେ, ବିକ୍ରି ହେବ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।